ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। କାହାକୁ ଆବଶ୍ୟକତା ନାହିଁ ବିଦ୍ୟାର, କାହାକୁ ଆବଶ୍ୟକତା ନାହିଁ ଶାନ୍ତି, କାହାକୁ ଆବଶ୍ୟକତା ନାହିଁ କର୍ମ, କାହାକୁ ଆବଶ୍ୟକତା ନାହିଁ ସଫଳତା, କାହାକୁ ଆବଶ୍ୟକତା ନାହିଁ ଆନନ୍ଦ। ସମସ୍ତଙ୍କୁ ଆବଶ୍ୟକତା ଅଛି। ଏ ପାଞ୍ଚଟି ଜିନିଷ ସମସ୍ତଙ୍କୁ ହିଁ ଆବଶ୍ୟକତା ଅଛି, ଚାହେ ଶିଶୁ ଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆନନ୍ଦ ଆବଶ୍ୟକତା ଅଛି। ତାହେଲେ ଆଜି ଦିବସଟିକୁ ନିଶ୍ଚିତ ରୂପରେ ସମସ୍ତେ ଆମେ ପାଳନ କରିବା। ଆଜି ସଙ୍କଟି ଗଣେଶ ଚତୁର୍ଥୀ। ପ୍ରତି ମାସରେ ଦୁଇଟି ଆସେ, ଗୋଟେ ଶୁକ୍ଳ ପକ୍ଷରେ, ଗୋଟେ କୃଷ୍ଣ ପକ୍ଷରେ। ଆଜି ଦିବସରେ ଯେ ଗଣେଶ ମହାପ୍ରଭୁଙ୍କୁ ପଞ୍ଚାମୃତରେ ଅଭିଷେକ କରାଇ, ପୁନଃ ଶୁଦ୍ଧ ଜଳରେ ସ୍ନାନ କରାଇ, ଦିବସ ଅନୁସାରେ ବସ୍ତ୍ର ଧାରଣ କରିବା। ଆଜି ସୋମବାର ପଡ଼ିଛି, ତାହେଲେ ଶ୍ୱେତ ବସ୍ତ୍ର ପିନ୍ଧିବେ। ମଙ୍ଗଳବାର ରକ୍ତ ବସ୍ତ୍ର ପିନ୍ଧିବେ। ବୁଧବାର ଦିନ ଗ୍ରୀନ ବସ୍ତ୍ର ପିନ୍ଧିବେ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବେ। ଏହିଭଳି ସବୁଦିନର ବସ୍ତ୍ର ଦିବସ ଅନୁସାରେ ବସ୍ତ୍ର ଧାରଣ କରିବେ। ତାହେଲେ ଆମର ଦିନ ହେଲା କେତେ? ସାତଟି ଦିନ, ସାତ ପ୍ରକାର ରଙ୍ଗ, ସପ୍ତ ରଙ୍ଗରେ ରଙ୍ଗିତ ହେବେ। ତାହେଲେ ଆମେ ଆଜି ସୋମବାର ଅଛି, ନିଶ୍ଚିତ ରୂପରେ ଶ୍ୱେତ ବସ୍ତ୍ର ଭଗବାନଙ୍କୁ ଧାରଣ କରାଇ ପଞ୍ଚାମୃତରେ ସ୍ନାନ କରାଇବା, ଶୁଦ୍ଧ ଜଳରେ ସ୍ନାନ କରାଇ ଶ୍ୱେତ ବସ୍ତ୍ର ଧାରଣ କରାଇବା। ଶ୍ୱେତ ବସ୍ତ୍ର ପିନ୍ଧି ସାରିଲା ପରେ ସୁଗନ୍ଧି ଦ୍ରବ୍ୟ, ସୁଗନ୍ଧି ବସ୍ତୁ, ସୁଗନ୍ଧି ଯେକୌଣସି ସୁଗନ୍ଧିତ ଫୁଲ, ଆପଣ ସୁଗନ୍ଧିତ ଫଳ ବି ଭଲ ସୁଗନ୍ଧିତ ଏବଂ ଅତର ଭିତର ଲଗେଇ ଭଗବାନ ଟିକେ ଚିକଣିଆ ପ୍ରଭୁ, ତାଙ୍କୁ ସେଥି ସକାଶେ ଆପଣ ବଢ଼ିଆ ସୁନ୍ଦର ସଜେଇ ଦିଅନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରିବେ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର, ଦୀପ ଜାଳନ୍ତୁ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ ଏବଂ ମନେ ରଖିଥିବା ଦରକାର, ଉକ୍ତ ମନ୍ତ୍ର 108 ଜପ କରିବେ, ତାହେଲେ ଅଧିକ ସିଦ୍ଧି ପ୍ରାପ୍ତି ହେବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। 108 ଜପ କରନ୍ତୁ, ଭଗବାନଙ୍କୁ ଦୁର୍ବାଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଘରେ ବିଦ୍ୟା ବୃଦ୍ଧି ହେବ, ସୁଖ ଶାନ୍ତି, ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ହେବ। ବାସ୍, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ମୁଁ ଆପଣଙ୍କୁ ଏଇଟା ସତ୍ୟତା କହୁଛି। ଯଦି ପଇସା ରୋଜଗାର କରିବାର ଅଛି, ସକ୍ସେସଫୁଲ ହେବାର ଅଛି, ଭେରି କମନ, ଆସାନି। କେମିତି ଆସାନି? ମନର ଦୃଢ଼ତା ରହିବା ଦରକାର ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ରହିବା ଦରକାର। ତାହେଲେ ଏହା ନୁହେଁ ଈଶ୍ୱରଙ୍କ ପାଖରେ 24 ଘଣ୍ଟା ମୁଁ ଗିନି ମାରିବି, ଈଶ୍ୱର ମତେ ଖାଇବାକୁ ଦେବେ। ନାଇଁ ନାଇଁ ନାଇଁ, କର୍ମ କରନ୍ତୁ। ଯେକୌଣସି କର୍ମ ଜାଣିଛନ୍ତି କର୍ମ କରନ୍ତୁ, ବିଶ୍ୱାସ ରଖନ୍ତୁ, ନିଜ ପ୍ରତି ନିଜର ବିଶ୍ୱାସ ରଖନ୍ତୁ। ମୋ ପରମେଶ୍ୱର, ମୋ ପରମାତ୍ମା, ମୋ ଈଶ୍ୱର ମୋ ପାଇଁ ଯାହା କରିବେ ଭଲ କରିବେ, ଆଉ ମୁଁ ତାଙ୍କ ପଛ କେବେ ଛାଡ଼ିବିନି। କରନ୍ତୁ, ଦେଖନ୍ତୁ, 100% ସଫଳତା ପାଆନ୍ତୁ। ଏଇଟା ବିଶ୍ୱାସର କଥା ନିଶ୍ଚିତ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ଜାନୁଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 25 ମିନିଟ୍ ଠାରୁ 7ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 15 ମିନିଟ୍ ଠାରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 2ଟା 47 ମିନିଟ୍ ଠାରୁ 5ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 47 ମିନିଟ୍ ଠାରୁ 9ଟା 12 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି।
ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଭାବି ଚିନ୍ତି ଚାଲିବା ଆବଶ୍ୟକତା ଅଛି। ଅଧିକ ଆନନ୍ଦିତ, ଅଧିକ ଲାଳ ହେବା ବିଲକୁଲ ଠିକ ନୁହେଁ ଏବଂ ଆଗ ଚଲା ମଧ୍ୟ ହୁଅନ୍ତୁ ନାହିଁ। କାହାକି ସାକ୍ଷୀ ପ୍ରମାଣ କାହାରିକୁ ଦିଅନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, କିନ୍ତୁ ମନେ ରଖିଥିବା ଦରକାର, ଗାଡ଼ି ଘୋଡ଼ା ସାବଧାନ ଚଲାଇବେ। ଆଜିର lucky numbers 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଫଳଦାନ କରନ୍ତୁ। ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି, କ୍ରୋଧ, ଅସନ୍ତୁଷ୍ଟତା, ମନକୁ ଭାଙ୍ଗି ପଡ଼ିବା ବିଲକୁଲ ଠିକ ନୁହେଁ। ଇଗୋ ରଖିବା, ଅହମ୍ଭାବକୁ ନେଇ ଚାଲିବା, ସେଥିରେ ମଧ୍ୟ ଖତରନାକ ପ୍ରୋବ୍ଲେମ ଦେଖା ଦେଇପାରେ। ମିଥ୍ୟାର ସାହାରା ନେବା, ମିଥ୍ୟା ନ୍ୟୁଜକୁ ଫଲୋ କରିବା, ମାତା ବନ୍ଧୁ ରିଶ୍ତେଦାରଙ୍କ ସହିତ ଇଗ୍ନୋର କରିବା, ତାର ଦୁଃଖ ମହାଦୁଃଖ ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବେ। କଣ ଠିକ ଏବଂ କେଉଁଟା ଭୁଲ, ଆପଣ ବିଲକୁଲ କେୟାରଲେସ୍ ହୁଅନ୍ତୁ ନାହିଁ। That is very dangerous. ସାବଧାନ ରହିବେ। ଭାଗ୍ୟ ଆପଣ ନିଜ ହାତରେ ନିଜ ଭାଗ୍ୟକୁ ନିଜ ଦୁର୍ଭାଗ୍ୟରେ ପରିଣତ କରୁଛନ୍ତି। ଏମିତି କିଛି କାର୍ଯ୍ୟ କରନ୍ତୁନି। ଆଳସ୍ୟତା, ବିଳମ୍ବତା, ଭୟାଭୀତତା ଆପଣ ଦୁଃଖ ଦେବ। ସାବଧାନ। ଏତଦ୍ ବ୍ୟତୀତ ମାତା ବନ୍ଧୁ ରିଶ୍ତେଦାରଙ୍କ ସହିତ ସଦ୍ବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ଜିଦି କରି ଆଜି କ୍ରୟ କରନ୍ତୁ ନାହିଁ, ତାହା କେବେ ବି ଲାଇଫ ଟାଇମ୍ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ଅସଫଳତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଚ୍ଛା, lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, ପରିବାର କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବି କେୟାରଫୁଲ। ଗାଡ଼ି ଘୋଡ଼ା ଚଲିବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଭାଇ ଭଉଣୀ ମଧ୍ୟରେ କୌଣସି ହାତାପାଇ ହୁଅନ୍ତୁ ନାହିଁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି ସାଙ୍ଗ ମିତ୍ର ଦୋସ୍ତିକୁ ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରନ୍ତୁନି। କାହା ପାଇଁ କିଛି ଗ୍ୟାରେଣ୍ଟର ପଡ଼ନ୍ତୁନି, ସେଥିରେ କଷ୍ଟସାଧ୍ୟ ଦେଖାଦେବ। ସାବଧାନ। ଆଜି lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳକୁ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଯେତିକି ପାରୁଛନ୍ତି ଆପଣ ସହଯୋଗ କରନ୍ତୁ, କିଛି ଆଶା ରଖନ୍ତୁ ନାହିଁ। ଏତଦ୍ ବ୍ୟତୀତ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ମଧ୍ୟ କରିବା ଉଚିତ ନୁହେଁ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା, ଧୋକାବାଜି ଲାଗିପାରେ ବା କୌଣସି ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜି lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସରଳ ବିଶ୍ୱାସରେ ପୀଡ଼ା ସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, ବଟ୍ ଇନକମ୍ ସୋର୍ସ ଠିକ ଠାକ ରହିବ। କିନ୍ତୁ ମନେ ରଖିଥିବା ଦରକାର, ନିଜର ସନ୍ତାନ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ନିଜର ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ବାଧା ଆସିପାରେ, ଟିକେ ସାବଧାନ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଏମିତି କିଛି ରିସ୍କ ନିଅନ୍ତୁନି ଯେ ଆପଣଙ୍କ ଜୀବନ ପାଇଁ ହାନିକାରକ ଘଟିପାରେ। ଯଥେଷ୍ଟ ସାବଧାନ। ଏଥିପାଇଁ ଆପଣ ନିଜେ ସ୍ୱୟଂ ଦାୟୀ। ଆଜି lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମର ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ଏତଦ୍ ବ୍ୟତୀତ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ବ୍ରହ୍ମଚାରୀଙ୍କୁ ଖାଇବାକୁ ଦିଅନ୍ତୁ, ଲାଭ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସଦା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଯଦି କିଏ କଣ କହୁଛି, ସହନ ଶକ୍ତି ରଖନ୍ତୁ, ନୋ ଆର୍ଗୁମେଣ୍ଟ। ମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ଦେଖା ଦେଇପାରେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ନିଜର କର୍ମ କ୍ଷେତ୍ରରେ ଏମିତି କିଛି କାର୍ଯ୍ୟ ନ ଘଟୁ ଯେ ଆପଣଙ୍କ ଦ୍ୱାରା ନେଗେଟିଭ କ୍ରିଏଟ୍ ହଉ ବା ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କ ଚିନ୍ତାଧାରା ଦ୍ୱାରା। ଟିକେ ସାବଧାନ ରହିବେ। ଗୋଟାଏ ହାତରେ ଆଜ୍ଞା କେବେ ତାଳି ବାଜେନି, ଦୁଇ ହାତରେ ତାଳି ବାଜେ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ନିଶ୍ଚିତ ବିଜୟ ପ୍ରାପ୍ତି ହେବ। କୌଣସି ବି କାର୍ଯ୍ୟ କରୁଛନ୍ତି ଆପଣ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ, କିନ୍ତୁ ଟିକେ ବିଳମ୍ବରେ ହେବ। ଧୈର୍ଯ୍ୟର ଆବଶ୍ୟକତା ଅଛି। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ଆପଣ ଲାଭ ରହିବେ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କର୍ମକର୍ତ୍ତରେ ଯଥେଷ୍ଟ ଲାଭ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ଦେଖା ଦେଇପାରେ। ଦେବ କାର୍ଯ୍ୟରତ ରହିବେ। ଈଶ୍ୱରଙ୍କ କୃପା ଆପଣଙ୍କ ପ୍ରାପ୍ତି ଅଛି। ଆଜି lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ତା ଭାବିଚିନ୍ତି କଲେ ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅର୍ଥନୈତିକ କ୍ଷେତ୍ରକୁ ଗଲତ ଜାଗାରେ ଇସ୍ତେମାଲ କରିବା ଉଚିତ ନୁହେଁ ବା ଅର୍ଥନୈତିକ କ୍ଷେତ୍ରକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। କେହି ନା କେହି ଆଜି ଆପଣଙ୍କୁ ସହଯୋଗ କରିବେ, ସପୋର୍ଟ କରିବେ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଭାବିଚିନ୍ତି କାର୍ଯ୍ୟ କରିବା। ଦ୍ୱାଦଶ ଚନ୍ଦ୍ରଙ୍କର ଦୃଷ୍ଟି ଏବଂ ଆପଣଙ୍କର ଅଷ୍ଟମ ଚନ୍ଦ୍ର, ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳିବା, ଜିଦ୍ଦି କରିବା, ଅସନ୍ତୁଷ୍ଟତା ହେବା, ପୁରୁଣା କଥାକୁ ନେଇ ଆଲୋଚନା କରିବା, ସେଇ ଗଲତି କରିବା ଯୋଉ ଗଲତି ନ କରିବା ଆବଶ୍ୟକତା ଅଛି। ଯଥେଷ୍ଟ ସାବଧାନ ଏବଂ ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।